ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତ ଲୋକମାନଙ୍କୁ ଏବଂ ଆମର ମିଡ଼ିଆ କର୍ମୀ ବନ୍ଧୁମାନଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଏଠି ଆମେ ସମସ୍ତେ ସୁନ୍ଦର ପ୍ୟାରେଡ୍ ଆମେ ପ୍ରଦର୍ଶନ କଲୁ। Armed police, CAPF, army, NCC, scout ଏବଂ ଅନ୍ୟାନ୍ୟ ସ୍କୁଲମାନଙ୍କ ପିଲାମାନେ ଯେଉଁ ପ୍ରକାର ଏକ ଭାବନାରେ ଅନୁପ୍ରାଣିତ ହେଇକି ସେମାନେ ଯେଉଁ ଆଜ ପ୍ୟାରେଡ୍ ଦେଖାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ ସରକାର ଯେଉଁ ଆଭିମୁଖ୍ୟ ତାଙ୍କର ଯେଉଁ ଘୋଷଣା କରିଛନ୍ତି, ଏହାପରେ ସମସ୍ତଙ୍କୁ ଯେଉଁ ଉତ୍ସାହ ଅଛି, ଆମକୁ ଏକ ସୂତ୍ରେ ଏକ ଏକତାରେ ବାନ୍ଧିବ, ଏଇଟା ମୋ ଦୃଢ଼ ବିଶ୍ୱାସ। ଆମେ ସମସ୍ତେ ଦେଶକୁ ଆଗେ ନେଇକି ଚାଲିବା, ଏଇଟା ମୋ ଆହ୍ୱାନ।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ସ୍ୱାଧୀନତା ଦିବସ ପ୍ୟାରେଡ୍ ପାଇଁ। ଆଉ ଏହି ମୋର ପାଇଁ ବହୁତ ବଡ଼ ଦିନ ଥିଲା और ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି और ଏହି ଅପରଚ୍ୟୁନିଟି ପାଇଁ ମୁଁ ମୋର ସିନିୟର୍ସ ମାନଙ୍କୁ, DGP ସରକୁ ବହୁତ ବହୁତ ଧନ୍ୟବାଦ ଜଣାଇଦେବି। Thank you.
State level ପ୍ୟାରେଡର leadership ନେବା ଗୋଟେ ପ୍ରାଉଡର ମୋମେଣ୍ଟ ଆପଣଙ୍କ?
जी, बहुत बड़ा और प्राउड मोमेंट यही मोर ପାଇଁ ଅଛି।
କେତେ ଫିଲିଙ୍ଗସ୍ କେମିତି ଥିଲା, କାରଣ ଏତେ ନେତୃତ୍ୱ ନେବା ଇଏ ଗୋଟେ ବହୁତ ବଡ଼
इनिशियली मैं थोड़ा सा नर्वस थी, बट बहुत बार प्रैक्टिस किया और ସବୁ पार्टिसिपेंट्स ବେଶୀ प्रैक्टिस କରିଥିଲେ, तो I am happy that we could deliver a successful Independence Day parade.
Madam, ଗତ ବର୍ଷର ପ୍ୟାରେଡ୍ ଯେଉଁଭଳି ଥିଲା, ଏଇ ବର୍ଷ କେମିତି ରହିଲା? ଆପଣ କେମିତି ଅନୁଭବ କଲେ?
ମୁଁ ଗତ ବର୍ଷ ଥିଲି ନାହିଁ ଏହି।